ଏସବୁ ତମ ତିନି ଜଣଙ୍କ ପ୍ଲାନ୍ ନା? ଛାଡ଼ିବିନି ତମମାନଙ୍କୁ, ମୁଁ ଛାଡ଼ିବିନି। ବହୁତ ପସ୍ତେଇବ ତମେମାନେ, ବହୁତ ପସ୍ତେଇବ।
ବାବାରେ, ଆରେ ପସ୍ତେଇବୁ ତ ତୁ, ସେତେବେଳେ ଭାବିବୁ କୋଉ ଖାନଦାନୀ ଲୋପାମୁଦ୍ରା ସହିତ ପଙ୍ଗା ନେଇଥିଲୁ। ହଁ।
ଆରେ ଆମେମାନେ ତ ବିରାଜ ଭାଇ ଆଉ ସେ ଚାନ୍ଦ ଭାଇ ଭିତରେ ଯୁଦ୍ଧ ଲଗେଇଦେଲେ, ହେଲେ ବାପା ମାଙ୍କ ଭିତରେ କ'ଣ ହବ ସେ କଥା କି ଚିନ୍ତା କରୁଛ ତ?
ଆରେ କିଛି ହବନି, ମୁଁ ସବୁ ସତ କଥା ମାଙ୍କ କାନରେ କହିଦେଇଛି। ଭାଗ୍ୟକୁ ବାପା ମାଙ୍କର ପରିସ୍ଥିତି ତ ଏବେ କଣ୍ଟ୍ରୋଲରେ ଅଛି। ଆରେ ଆଉଟ୍ ଅଫ୍ କଣ୍ଟ୍ରୋଲ ତ ଏଠି ଅଛି ବିରାଜ ଆଉ 2 ରୁପିଜ୍ କା ସ୍ତ୍ରୀ ଲୋକ।
ବିରାଜ ବାବୁ, ବିରାଜ ବାବୁ, ମୋ କଥା ଟିକେ।
ତମର କିଛି କହିବା ଦରକାର ନାହିଁ, ଦରକାର ନାହିଁ କିଛି କହିବା। ପରିବାର ଲୋକଙ୍କ ସାଙ୍ଗରେ ଲଢ଼େଇ କରିକି, ଝଗଡ଼ା କରିକି ତମକୁ ଏଠିକି ମୁଁ ନେଇକି ଆସିଥିଲି, ଆଉ ମୋରି ପଛପଟେ ଛୁରୀ ମାରିକି ମୋ ବାପାଙ୍କ ସାଙ୍ଗରେ। ଛି, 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 ଛି।
ବହୁତ ହେଇଗଲା। ତମେ ମତେ ବୁଝୁନ କାହିଁକି? ମୁଁ କୋଠାବାଲି ବୋଲି ୟା ମାନେ ନୁହଁ ଯେ ମୁଁ କାହାରି କୋଳରେ ବି ଯାଇ ବସିଯିବି। ଆଉ ତମେ ଏକଥା ବେଶ ଭଲ ଭାବରେ ଜାଣିଛ, ତାପରେ ବି ତମେ ମୋ ଉପରେ ଉଙ୍ଗୁଳି ଉଠାଉଛ।
ଆରେ ଏ ମ୍ୟୁନିସିପାଲିଟି ନଳା ତ ପୁଣି ଥରେ କୁମ୍ଭୀର କାନ୍ଦଣା କାନ୍ଦି ବିରାଜକୁ ଇମୋସନାଲ କରିବାକୁ ଚେଷ୍ଟା କରୁଛି।
ତମେ ଜାଣିନ ବିରାଜ, ଏ ସବୁ ଚାଲ ସେ ସୁନାମୀର। ଆଉ ତମ ଆଖି ଆଗରେ ମତେ ତଳେ ପକେଇବା ପାଇଁ ସେ ଏତେ ସବୁ କରିଛି। ଆଉ ଏସବୁ କାମରେ ସେ ରାଧିକା ଆଉ ଜଗା ବି ତାକୁ ସାହାଯ୍ୟ କରିଛନ୍ତି।
ଆରେ ଚାନ୍ଦ, ମୁଁ ବୁଝିପାରୁନି ସେ ସୁକୁ ତମେ ମଝିରେ କ'ଣ ପାଇଁ ପୁରଉଛ? ତାର ଆସିବା ମାତ୍ର 2 ଦିନ ହେଇଛି, ସେଥିରେ ତମେ ତାକୁ ବ୍ଲେମ୍ କରି ପକଉଛ। ତା ଛଡ଼ା ସିଏ ଏମିତି କ'ଣ ପାଇଁ କରିବ? ଦେଖ, ସୁ ବିରୁଦ୍ଧରେ ମୋର କୌଣସି କଥା ଶୁଣିବାର ନାହିଁ, ଠିକ ଅଛି? ଆଉ ଏ ଘଟଣା ପାଇଁ ତାକୁ ଦାୟୀ କରିବା ବନ୍ଦ କର।
ଆଉ ମୁଁ ବି ଠିକ୍ ସେଇ କଥା ଜାଣିବାକୁ ଚାହୁଁଛି ବିରାଜ ବାବୁ, ଯେ ସେ ସୁନାମି ଏଠିକି ଆସିବା ମାତ୍ର 2 ଦିନ ହେଇଛି, ଆଉ ତମେ ତା ବିରୁଦ୍ଧରେ କିଛି ବି କଥା ଶୁଣିବାକୁ ପ୍ରସ୍ତୁତ ନୁହଁ। ଆଉ ସେ ଦୁବାଇ ପିଚି ସାଙ୍ଗରେ ମାତ୍ର ଏଇ 2 ଦିନ ଭିତରେ ତମର କି ସମ୍ପର୍କ ଯୋଡ଼ି ହେଇଯାଇଛି? ହଁ।
କାହିଁକିନା ମୁଁ ଭଲ କରି ଜାଣିଛି ସୁନାମି ସେମିତି କିଛି ବି କରିପାରିବ। ତା ଛଡ଼ା ତମେ କ'ଣ କହିବାକୁ ଚାହୁଁଛ? ହଁ, ସିଏ ତମକୁ ନେଇକିରି ଏ ରୁମ୍ରୁ ବାପାଙ୍କ ରୁମ୍ରେ ଶୋଇଦେଲେ, ଏଇଆ। ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି, କେବେ ବି ନୁହଁ।
ହଁ, ମୁଁ ଠିକ୍ ଏଇ କଥା କହିବାକୁ ଚାହୁଁଛି ଯେ ସେ ସୁନାମି ଏସବୁ କାମ କରିଛି।
ଚାନ୍ଦ, if you don't mind, ମୋତେ ଲାଗୁଛି ତମର ନିହାତି ଡାକ୍ତର ପାଖକୁ ଯିବା ଦରକାର। ତମର ନିଦରେ ଚାଲିବାର ବେମାରୀ ଅଛି। ସୁକୁ ବ୍ଲେମ୍ କରିବା ଅପେକ୍ଷା ବରଂ ତମେ ତମ ନିଜର ଟ୍ରିଟମେଣ୍ଟ କରାଅ। Got it?
ମୁଁ ପାଗଳ ନୁହେଁ ଯେ ମୋର ଟ୍ରିଟମେଣ୍ଟ ଦରକାର, କିନ୍ତୁ ସେ ଦୁବାଇ ପିଚି ସୁନାମି ନିଶ୍ଚୟ ତମ ଉପରେ କିଛି ଗୁଣି ଗାରେଡ଼ି କି ତନ୍ତ୍ରମନ୍ତ୍ର କରିଛି, ଯୋଉଥିପାଇଁ କି ତମେ ପୁରା ପାଗଳ ହେଇଯାଇଛ ତା ପାଇଁ।
ମୁଁ ତମ ଭଳିଆ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ କାହିଁକି ମାହାଳିଆରେ ଯୁକ୍ତିତର୍କ କରୁଛି, ଯାହାର କେବଳ ସନ୍ଦେହ କରିବାର ଅଭ୍ୟାସ ଅଛି? ଏତେ ସନ୍ଦେହ ତ ଲୋପାମୁଦ୍ରା ମତେ କରିନଥିଲା।
ଏବେ ଯଦି ତମ ସ୍ତ୍ରୀ କଥା ତମର ମନେ ପଡୁଛି, ତାହେଲେ ସେ ଲୋପାମୁଦ୍ରାକୁ ଏଠିକି ଡକେଇ ଦଉନ କାହିଁକି?
ଦେଖ ଦେଖ ଦେଖ, ଏ ସ୍ତ୍ରୀ ଲୋକକୁ ସୁଠୁ ଆସିକି ସିଧା ଲୋପାମୁଦ୍ରା ପାଖରେ ପହଞ୍ଚିଗଲା। ଏ ମହାମୂର୍ଖ ସ୍ତ୍ରୀ ଲୋକକୁ ପାରି ହବନି।
ହଁ ହଁ, ମୁଁ ମୂର୍ଖ, ମୁଁ ମହାମୂର୍ଖ। ମୁଁ ମତି ଭ୍ରମ ହେଇଯାଇଥିଲା ଯେ ମୁଁ ତମ ପ୍ରେମରେ ପଡ଼ିକି ପିଲା ଜନ୍ମ କରିଦେଇଛି।
ମୋର ବି ମତି ଭ୍ରମ ହେଇଯାଇଥିଲା ସେଇ ଗୋଟିଏ ଭୁଲ ପାଇଁ, ସେଇଥିପାଇଁ ଆଜି ଏମିତି ଭୋଗୁଛି। ତମ ମୁଣ୍ଡଟାକୁ ପୁରାପୁରି ବିଗିଡ଼ି ସାରିଲାଣି। ମୁଁ ଏବେ ଶାନ୍ତିରେ ଟିକେ ଶୋଇ ବି ପାରୁନି।
ଚାଲ, ଶେଷରେ ବିରାଜ ନିଜର ଭୁଲ ଏବେ କିଛି କିଛି ବୁଝି ତ ପାରୁଛନ୍ତି।
ଆରେ, ସେ ସୁନାମି ପ୍ରକୃତରେ ମୋ ଆଖିରୁ ନିଦ ଚଢ଼େଇ ନେଇଛି ଆଉ ମତେ ଏଠି କଲବଲ କରିକି ମାରୁଛି। ଏ ସୁନାମି, ରାଧିକା ଆଉ ଜଗା ବିରାଜ ଆଉ ମୋ ଭିତରେ ଦୂରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ମୁଁ କିନ୍ତୁ ସେମାନଙ୍କୁ ଏମିତି କେବେ ବି ହେବାକୁ ଦେବିନି। ମୋତେ ଖୁବ୍ ଶୀଘ୍ର କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ତା ନହେଲେ ଇଏ ବଳିୟାର ସିଂ ମହଲକୁ କବ୍ଜା କରିବାର ମୋର ଯେଉଁ ସ୍ୱପ୍ନ କେବେ ବି ସତ ହେବନି।
ଆଉ ମାତ୍ର ଅଳ୍ପ କେଇ ଦିନ ଡର୍ଟି ପିକ୍ଚର। ମୁଁ ଯଦି ବିରାଜଙ୍କ ମୁଣ୍ଡରୁ ଆଉ ହୃଦୟରୁ ଡର୍ଟି ପିକ୍ଚରର the end ନ କରିଛି ନା, ତାହେଲେ ମୋ ନାଁ ବି ସୁନାମି ନୁହଁ, ନାଇଁ ଖାନଦାନୀ ଲୋପାମୁଦ୍ରା ନୁହଁ।
ଆରେ ସୁମି ଅପା, ତମେ ଆଜି ଏତେ ଶୀଘ୍ର କେମିତି ଉଠି ପଡ଼ିଲ?
ନାଇଁ, ମୁଁ ବି ଆଜି ସାବିତ୍ରୀ ବ୍ରତ କରୁଛି, ଆଉ ପୂଜା କରିବା ପାଇଁ ମୁଁ ବି ଆଜି ତମ ସହିତ ଯିବି।
ସୁମି ଅପା, ମୁଁ ଆଜି ସତରେ ବହୁତ ଖୁସି ଯେ ତମେ ଅଭୟ ଭାଇ ଆଉ ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାନ ରଖିଲ ଆଉ ସାବିତ୍ରୀ ଅମାବାସ୍ୟାର ମହତ୍ତ୍ୱ ରଖି ଆଜି ଭଳିଆ ଦିନରେ ଉପବାସ କଲ।
ହଉ ତାହେଲେ ରାଧିକା, ମୁଁ ଠାକୁର ଘରକୁ ଯାଇ ପୂଜା ଥାଳି ସଜାଡ଼ୁଛି।
ସୁମି ଅପା ମୁହଁ ଖୋଲିକି କିଛି କହିଲେନି ସିନା, ହେଲେ ମନ ଭିତରେ ସେ ଏଇଆ ଚାହୁଁଛନ୍ତି ଯେ ଅଭୟ ଭାଇ ବି ଆଜି ସାବିତ୍ରୀ ବ୍ରତରେ ତାଙ୍କ ସାଙ୍ଗରେ ସାମିଲ ହୁଅନ୍ତୁ। ଭଲ ହେବ, ମୁଁ ଅଭୟ ଭାଇଙ୍କୁ ଜଣେଇ ଦେଉଛି ଯେ ସୁମି ଅପା ଆଜି ସାବିତ୍ରୀ ପୂଜା ପାଇଁ ମନ୍ଦିର ଯାଉଛନ୍ତି। ସେମିତି କଲେ ଅଭୟ ଭାଇ ବି ସୁମି ଅପାଙ୍କ ସାଙ୍ଗରେ ଏ ସାବିତ୍ରୀ ପୂଜାରେ ସାମିଲ ହେଇପାରିବେ। ଆଉ ମୁଁ ଭଲ ଭାବରେ ଜାଣିଛି ସୁମି ଅପା ଅଚାନକ ଅଭୟ ଭାଇଙ୍କୁ ମନ୍ଦିରରେ ଦେଖିକି ବହୁତ ଖୁସି ହେଇଯିବେ। ଅଭୟ ଭାଇ ବୋଧେ ବିଜି ଅଛନ୍ତି, ମୁଁ ଯାଉଛି ତାଙ୍କୁ ମେସେଜ କରିଦେବି। ହୁଁ।
ବଡ଼ ମା, ଆସ ବସ। ତମ ଦେହ ଏବେ କେମିତି ଅଛି?
ଆଗ ଅପେକ୍ଷା ଏବେ ଟିକେ ଭଲ ଅଛି ରେ ମା। ରାଧିକା, ତୁ ଆଜି ସାବିତ୍ରୀ ବ୍ରତ ରଖିଛୁ କି ମା?
ହଁ ବଡ଼ ମା, ସାବିତ୍ରୀ ବ୍ରତ ମୁଁ କେମିତି ରଖିବିନି? ହେଲେ ବଡ଼ ମା, ଆପଣ ଏମିତି କାହିଁକି ପଚାରୁଛନ୍ତି? ଏଇ ବ୍ରତ ତ ପ୍ରତ୍ୟେକ ବିବାହିତ ସ୍ତ୍ରୀମାନେ ରଖନ୍ତି।
ପ୍ରକୃତରେ ଦେଖିବାକୁ ଗଲେ ରାଧିକା ବିଧବା, ସେ ସାବିତ୍ରୀ ବ୍ରତ କେମିତି କରିବ? ନାଇଁ ରେ ମା, ତୁ ସାବିତ୍ରୀ ବ୍ରତ କରନି।
ବ୍ରତ କରିବିନି ମାନେ?
ନାଇଁ ରେ ମା, ମୋର କହିବା କଥା ହେଲା ତୋ ଦେହ ଆଜିକାଲି ଭଲ ରହୁନି ନା, ଆଉ ତା ଦେହରେ ଏମିତି ନିର୍ଜଳା ଉପାସ କରିବାଟା ତୋ ପାଇଁ ଆଦୌ ଠିକ୍ ନୁହଁ।
ବଡ଼ ମା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଏକଦମ ଠିକ୍ ଅଛି। ଆଉ ତା ଛଡ଼ା ମୋ ଦେହ ଭଲ ନଥିଲେ ବି ମୁଁ ଏ ବ୍ରତ ନିଶ୍ଚୟ କରିଥାନ୍ତି, କାହିଁକିନା ମୋ ପାଇଁ ଏ ବ୍ରତର ମହତ୍ତ୍ୱ ବାକି ସବୁ ଜିନିଷଠୁ ବହୁତ ଉପରେ। ମୁଁ ଏ ବ୍ରତ ସାତ୍ୱୀଙ୍କ ଲମ୍ବା ଆୟୁଷ ପାଇଁ କରେ। ଆଉ ମୋ ଦେହର ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଏ ବ୍ରତ ନିଶ୍ଚୟ କରିବି। ମୁଁ ଭାବୁଛି ଆପଣ ମୋ ଭାବନାକୁ ଠିକ୍ସେ ବୁଝିପାରୁଥିବେ। ଆପଣ ଥାଆନ୍ତୁ ବଡ଼ ମା, ମୁଁ ଠାକୁର ଘରକୁ ଯାଇକି ସୁମି ଅପାଙ୍କ କଥା ବୁଝିକି ଆସୁଛି।
ହେଲେ ଏସବୁ ତ ଶାସ୍ତ୍ର ବିରୁଦ୍ଧ କଥା। ଜଣେ ବିଧବା ସ୍ତ୍ରୀ ଲୋକ ଏ ବ୍ରତ କେବେ ବି ରଖିପାରିବନି। ମୋତେ ଯେମିତି ବି ହଉ ଏ ଅନର୍ଥ ହେବା ଆଗରୁ ଅଟକେଇବାକୁ ପଡ଼ିବ। ହଁ।
ସେ ଲୋପାମୁଦ୍ରା ପାଇଁ ମୁଁ ଜମିଦାର ବାବୁଙ୍କ ଉପରେ ସନ୍ଦେହ କଲି, ତାଙ୍କ ଉପରେ ଦୋଷ ନଦି ଦେଲି। ଜମିଦାର ବାବୁ ମୋ ଉପରେ ଭୀଷଣ ରାଗି ଯାଇଛନ୍ତି। କାଲିଠୁ ପଦେ ମୋ ସାଙ୍ଗରେ କଥା ବି ହେଉନାହାନ୍ତି। ଭଗବାନ, କ'ଣ କେମିତି କରି ତାଙ୍କୁ ମନେଇବି କେଜାଣି। ଦିଅ, ମୋତେ ଦିଅ, ମୁଁ ଶୁଖେଇଦେବି। ଜମିଦାର ବାବୁ ମୋ ଆଡ଼କୁ ଟିକେ ଅନଉ ବି ନାହାନ୍ତି, କେମିତି କରିକି ମନେଇବି କେଜାଣି।
ମଦନ, ରଘୁ, କିଏ କୋଉଠି ଅଛ ବେ? ଏ କୁର୍ତ୍ତା କିଏ ଇସ୍ତ୍ରୀ କରୁଥିଲା?
ମୁଁ କରିଥିଲି ସାଆନ୍ତେ।
ଆଖିରେ ପଶିଥିଲା ବେ? ଆଁ, ଆଖିରେ ପଶିଥିଲା? ଦେଖାଲାନି ତୋତେ ଏଇଠି ସବୁ ବୋତାମ ଛିଡ଼ିଥିଲା ବୋଲି?
ମୁଁ ଇସ୍ତ୍ରୀ କଲାବେଳେ ଗୋଟେ ବି ବଟମ ଛିଣ୍ଡି ନଥିଲା ସାଆନ୍ତେ।
ଆଚ୍ଛା, ମୁଁ ମିଛ କହୁଛି? ମାନେ ମୁଁ ମିଛ କହୁଛି, ଏସବୁ କୁର୍ତ୍ତାର ବୋତାମ ଗୁଡ଼ାକ ମୁଁ ଛିଡ଼େଇଛି? ଆଁ, ପାଗଳ ଭାବିଲୁ ମତେ? ତୁ ମତେ ପାଠ ପଢ଼େଇବୁ?
ତମେ ୟା ଉପରେ କାହିଁକି ଏମିତି ରାଗୁଛ? ହଁ, ତୁ ରଘୁଆ ଗଲୁ ଏଠୁ ଯା। ବଟମ୍ ବୋଧେ ଲୁଜ୍ ଥିବ, କେଉଁଠି କେମିତି ଗଳି ଯାଇଥିବ। ତମେ ବ୍ୟସ୍ତ ହୁଅନି, ମୁଁ ତମ କୁର୍ତ୍ତାରେ ବଟମ୍ ଲଗେଇଦେବି, ହେଲା? ଟିକେ ରୁହ। ଦେଖ, ମୁଁ ସିଲେଇ କରିଦେଉଛି। ଆରେ ଥାଉ ଥାଉ, କୁର୍ତ୍ତା ଖୋଲିବା ଦରକାର ନାହିଁ, ମୁଁ ତମ ପାଖକୁ ଯାଇକି ଲଗେଇଦେବି।
ମୋ ପାଖକୁ ଆସିବା ପାଇଁ ବହୁତ ବଢ଼ିଆ ପ୍ଲାନ୍ ବନେଇଥିଲ ନୁହଁ?
ଆଉ ତମେ ତ ମୋ ଉପରେ ରାଗିଛ, ତମକୁ ମନେଇବା ପାଇଁ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କଲି। କାଲିଠୁ ତମେ ମୋ ଉପରେ ରାଗିଛ, ମୋତେ ଜମାରୁ ବି ଭଲ ଲାଗୁନି। ମୋ ଭୁଲ ମୁଁ ମାନୁଛି ଜମିଦାର ବାବୁ, ମୋର ଭୁଲ ହେଇଛି। ମୁଁ ମୋର ତମ ଉପରେ ଏମିତି ଦୋଷ ଦେବାଟା ଠିକ୍ ନଥିଲା ଜମିଦାର ବାବୁ। ହେଲେ ମୁଁ କ'ଣ କରିବି କହିଲ? ସେ ଚାନ୍ଦ ବାଇକୁ ତମ ସାଙ୍ଗରେ ଦେଖି ମୋ ମୁଣ୍ଡଟା ପୁରାପୁରି ଖରାପ ହେଇଗଲା। ମୁଁ ବିଲକୁଲ ବି ବରଦାସ୍ତ କରିପାରିଲିନି। ତମେ ଭଲ ଭାବରେ ଜାଣିଛ, ତମ ପାଖରେ ମୁଁ ଆଉ କାହାକୁ ବି କେବେ ବି ବରଦାସ୍ତ କରିପାରେନି। ତମ ଉପରେ କେବଳ ମୋର ହକ୍ ଅଛି, କେବଳ ମୋର।
ତମେ ଯଦି ଏକଥା ଜାଣିଥିଲ ତାହେଲେ ମୋ ଉପରେ ସନ୍ଦେହ କ'ଣ ପାଇଁ କରୁଥିଲ?
ସେଇଥିପାଇଁ ପରା ତମକୁ ଭୁଲ ମାଗୁଛି। ୟା ପରେ ନା ମୁଁ ତମ ଉପରେ କେବେ ବି ସନ୍ଦେହ କରିବିନି। ହେଲେ ଏବେ ଟିକେ ହସିଦିଅ, ହସିଦିଅ ମ।
ପଦ୍ମା, ମୁଁ ତ ଜାଣିଥାନ୍ତି ତମେ ଏଇଭଳିଆ ମୋ ପାଖକୁ ଆସିବା ପାଇଁ ମରୁଛ, ତାହେଲେ ମୁଁ ମୋ କୁର୍ତ୍ତାର ସବୁତକ ବୋତାମ ଛିଡ଼େଇ ଦେଇଥାନ୍ତି।
ତମେ ବି ନା ଜମିଦାର ବାବୁ।
ଏବେ କିଏ? ଆସ, ଭିତରକୁ ଆସ।
ମୋର ତୋ ସାଙ୍ଗରେ ଟିକେ କଥା ଅଛି।
ଲିଅ, ମଲା ମଣିଷ। ଏ ବୁଢ଼ୀ ମାଉସୀର ଆମ ସାଙ୍ଗରେ ଏମିତି କି କଥା ଅଛି?
କହୁନା ମାଉସୀ, କି କଥା ଅଛି?
ରାଧିକା ଆଜି ସାବିତ୍ରୀ ବ୍ରତ କରୁଛି, ସେ କଥା ତୁ ଜାଣିଛୁ ତ?
ହଁ, ଜାଣିଛୁ ଆମେ।
ଆରେ, ସାବିତ୍ରୀ ବ୍ରତ ମାନେ କ'ଣ, ତାର ମହତ୍ଵ କ'ଣ, ସେ କଥା ତୁ ବୁଝୁଛୁ ନା ନାହିଁ? ଏ ବ୍ରତ ଜଣେ ବିବାହିତା ସ୍ତ୍ରୀ ତା ସ୍ୱାମୀର ଲମ୍ବା ଆୟୁଷ ପାଇଁ କରେ। ଆଉ ରାଧିକା ହେଉଛି ସାତ୍ୱିକର ବିଧବା ସ୍ତ୍ରୀ। ୟା ସତ୍ତ୍ୱେ ବି ତୁ ରାଧିକାକୁ ଏ ବ୍ରତ କରିବା ପାଇଁ ବାରଣ କଲୁନୁ କାହିଁକି?
ଆମେ ରାଧିକା ମ୍ୟାଡ଼ାମକୁ କେମିତି ମନା କରିପାରିବ? ନାଇଁ, ମାନେ ରାଧିକା ମ୍ୟାଡ଼ାମ ଏହା ଭାବୁଛନ୍ତି ଯେ ଆମେ ତାଙ୍କର ସ୍ୱାମୀ, କାହିଁକିନା ତାଙ୍କ ପାଇଁ ତ ତାଙ୍କ ସ୍ୱାମୀ ଏବେ ବି ବଞ୍ଚିଛନ୍ତି ନା।
ଏଇଟା ତା ମନର ଭ୍ରମ ଧାରଣା ଛଡ଼ା ଆଉ କିଛି ବି ନୁହେଁ। ଆଉ ରାଧିକାର ଚାରିପଟେ ନିଜେ ଜମିଦାର ବାବୁ ଏ ଭ୍ରମ ସୃଷ୍ଟି କରିଛନ୍ତି, ସେଇଟା ବି ତାଙ୍କର ନିଜ ସ୍ୱାର୍ଥ ପାଇଁ। ଆଉ ତାଙ୍କର ଏଇ ସ୍ୱାର୍ଥ ପୂରଣ କରିବାକୁ ତୁ ତାଙ୍କୁ ସାହାଯ୍ୟ କରୁଛୁ। ଆଉ ଏ କାମର ଦାମ ତତେ ଜମିଦାର ବାବୁ ଦଉଛନ୍ତି।
ଭଗିଆ, ଏ ବୁଢ଼ୀ ମାଉସୀ ତ ଏକଦମ ରଙ୍ଗ ଟ୍ରାକ୍ରେ ଯାଉଛି।
ହେଲେ ମାଉସୀ,
ଦେଖ ଜଗା, ଆଜି ପର୍ଯ୍ୟନ୍ତ ତୁ ଆଉ ଜମିଦାର ବାବୁ ଯାହା ବି କରି ଆସୁଥିଲ, ସେଇଟା ଗୋଟେ ମିଛକୁ ଆଧାର କରି କରି ଆସୁଥିଲ। ଆଉ ମୁଁ ବି ପରିସ୍ଥିତି ଚକ୍ରରେ ପଡ଼ି ଚୁପ୍ ରହିବାକୁ ବାଧ୍ୟ ହୋଇଥିଲି। କିନ୍ତୁ ଏବେ ଯାହା ବି ହେବାକୁ ଯାଉଛି ସେଇଟା ଗୋଟେ ଅନର୍ଥ। ଖାଲି ଅନର୍ଥ ତ ନୁହଁ, ଗୋଟେ ମହାପାପ। ଆଉ ତତେ ଏ ଅନର୍ଥ ଆଉ ମହାପାପ ହେବା ଆଗରୁ ଅଟକେଇବାକୁ ପଡ଼ିବ।